ହ୍ୟାଲୋ ପିଲାମାନେ, ଆଜିର ସପ୍ତମ ଶ୍ରେଣୀର ଭୂଗୋଳ କ୍ଲାସକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଭୂପୃଷ୍ଠ କ୍ଷୟକାରୀ ଶକ୍ତି ବିଷୟରେ ପଢ଼ିଥିଲେ। ଆମେ ପୂର୍ବରୁ ହିମବାହ ଗୋଟିଏ କ୍ଷୟକାରୀ ଶକ୍ତି ହିସାବରେ ପଢ଼ିଥିଲେ। ଆସ ଆଜି ଆଉ ଗୋଟିଏ କ୍ଷୟକାରୀ ଶକ୍ତି ବିଷୟରେ ପଢ଼ିବା, ଯାହାକି ହେଉଛି ପବନ। ଠିକ୍ ପିଲାମାନେ, ଯେମିତି ହିମବାହ ଗୋଟେ ପ୍ରାକୃତିକ କ୍ଷୟକାରୀ ଶକ୍ତି ବା ଭୂପୃଷ୍ଠ କ୍ଷୟକାରୀ ଶକ୍ତି, ଏକ ବାହ୍ୟ କ୍ଷୟକାରୀ ଶକ୍ତି, ଠିକ୍ ସେମିତି ଆଉ ଗୋଟେ କ୍ଷୟକାରୀ ଶକ୍ତି ହେଲା ଭୂପୃଷ୍ଠର ପବନ। ତୁମେ ଭାବୁଥିବ ପିଲେ ଯେ ପବନ ତ ବହୁଛି, ସେଇଟା ପୁଣି ଗୋଟେ କ୍ଷୟକାରୀ ଶକ୍ତି କେମିତି ହେଉଛି? ଲକ୍ଷ୍ୟ କର, ପବନ ସିନା ଆମର ଏଠି ଏମିତି ବହୁଛି, କାହିଁକି ବହୁଛି? କେତେବେଳେ ଅଧିକ ବହୁଛି, କେତେବେଳେ କମ୍ ବହୁଛି, କେତେବେଳେ ବାତ୍ୟା କରୁଛି, କେତେବେଳେ ସେ କ'ଣ ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ତୁମେ ଦକ୍ଷିଣା ପବନ ଖରାଦିନେ ପାଉଛ, ତୁମକୁ ବହୁତ ଆରାମ ଲାଗୁଛି। ହେଲେ ଆମର ଏଇଠି କ'ଣ ରହିଛି? ଗଛ ପତ୍ର, ଜଙ୍ଗଲ, ଘର ଦ୍ୱାର ସବୁ କିଛି ରହିଛି, କିନ୍ତୁ ମରୁଭୂମିରେ ଏସବୁ ଜିନିଷ କିଛି ନାହିଁ। ତେଣୁ ମରୁଭୂମିରେ ପବନର ବେଗ ଅଧିକ ଏବଂ ସେଠି କ୍ଷୟ କରିବା ଶକ୍ତି ମଧ୍ୟ ଅଧିକ। ପବନ ହେଉଛି ମରୁଭୂମିରେ ମୁଖ୍ୟ କ୍ଷୟକାରୀ ଶକ୍ତି। କାହିଁକି ପିଲେ? ସେଠି ବୃକ୍ଷ ପରିମାଣ କମ୍, ତାକୁ ବାଧା ଦେବା ପାଇଁ କୌଣସି ବୃକ୍ଷ ନାହାନ୍ତି, ବୃକ୍ଷର ପରିମାଣ କମ୍, କମ୍ ସଂଖ୍ୟକ ବୃକ୍ଷ। ବା ଆମେ କହିପାରିବା ପ୍ରାୟ ବୃକ୍ଷ ନାହିଁ ମରୁଭୂମିରେ, ଯୁଆଡ଼େ ଚାହିଁବ ଖାଲି ବାଲି। ଆଚ୍ଛା, ତମେ ଗୋଟେ ମରୁଭୂମି ନାଁ କହିଲେ ଦେଖିବା, କ'ଣ ମରୁଭୂମି ଜାଣିଛ? ହଁ, ପୃଥିବୀର ସବୁଠୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି, ଯେଉଁଟାକି ଆଫ୍ରିକା କଣ୍ଟିନେଣ୍ଟରେ, ଆଫ୍ରିକା ମହାଦେଶରେ ଅଛି। ସେମିତି ସେଇଟା ଆଉ ଗୋଟେ ମରୁଭୂମି ଅଛି କାଲାହାରି ମରୁଭୂମି, ଯେଉଁଠିକି ଓଟ ପକ୍ଷୀ ଦେଖିବାକୁ ମିଳୁଛି। Kalahari desert, Sahara desert. ସେମିତି ଭାରତର ଗୋଟେ ମରୁଭୂମି ଅଛି ଯେଉଁଟାକି ଥର୍ ମରୁଭୂମି। ବର୍ତ୍ତମାନ ତାର ଅବସ୍ଥା ସଂକୁଚିତ ହେଇ ଆସିଲାଣି, କାରଣ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୃଷି କାର୍ଯ୍ୟ ମଧ୍ୟ କରାହେଇପାରିଲାଣି। ଆମର ଇନ୍ଦିରା ଗାନ୍ଧୀ କେନାଲ ଯୋଜନାରେ ସେଠି ମଧ୍ୟ ଚାଷବାସ କାମ ହେଇପାରୁଛି। ଆସ୍ତେ ଆସ୍ତେ ମରୁଭୂମିର ପରିମାଣ ସଂକୁଚିତ ହେଇ ଆସୁଛି। ତେବେ ଆମ ଭାରତରେ ମଧ୍ୟ ରହିଛି ଥର୍ ମରୁଭୂମି ରାଜସ୍ଥାନରେ। ତ ସେମିତି ମରୁଭୂମିରେ ଯେହେତୁ ବୃକ୍ଷ ପ୍ରାୟ ନାହିଁ, ପବନର ବେଗ ଅଧିକ, ପବନର ବେଗ ଅଧିକ, ପବନର ବେଗ ଅଧିକ ଥିବା ଯୋଗୁଁ କ'ଣ ହେଉଛି ଅନୁମାନ କର। ସେଠି ମୁଖ୍ୟ କ୍ଷୟକାରୀ ଶକ୍ତି ହିସାବରେ ପବନ ଜୋରରେ ବହୁଛି। ଯେତେବେଳେ ପବନ ଅତି ପ୍ରଚଣ୍ଡ ବେଗରେ ସେଠି ବହୁଛି, ଯେହେତୁ ଗଛପତ୍ର ବାଧା କିଛି ତାକୁ ନାହିଁ ରୋକିବା ପାଇଁ, ସେତେବେଳେ ସେ କ'ଣ କରୁଛି? ସାଙ୍ଗରେ ବାଲି ଉଡ଼େଇ ନେଇଯାଉଛି। ତେବେ ଦେଖ ସେ କେମିତି କ୍ଷୟକାରୀ ଶକ୍ତି ରୂପେ କାମ କରୁଛି। ମୁଁ ଗୋଟେ ଚିତ୍ର ଦେଖି ଚେଷ୍ଟା କରୁଛି ତମର ଡାଉଟ୍ କ୍ଲିୟର କରିବା ପାଇଁ। ଏଇଟା ମନେକର ଗୋଟେ ହେଉଛି ଶିଳା। ଯଦି ଏଇଟା ଗୋଟେ ଶିଳା, ଯେତେବେଳେ ପବନ ଆର ପାର୍ଶ୍ୱ ବାଟେ ଗତି କରିବ, ମନେକର ଏଇ ଦିଗରୁ ପବନ ସେଇ ଦିଗକୁ ଗତି କରୁଛି, ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଗତି କରୁଛି, ସବୁବେଳେ ସେ ପବନଟା କ'ଣ କରିବ? କମ୍ ଉଚ୍ଚତାରେ ବହିବ, ବାଲି ଧରି ବହିବ। ଯଦି ଉପରକୁ ଯିବ ବାଲି ପରିମାଣ କମିଯିବ, କାରଣ ବାଲିଟା ଓଜନିଆ, ସେ କେବେ ଉପରକୁ ଉଠି ପାରିବନି। ଭୂମିରୁ ଅଳ୍ପ ଉଚ୍ଚରେ ସେ ପବନ ବହିଲା ବେଳେ ସାଙ୍ଗରେ ସେ ବାଲି ନେଇଯାଇଥିବ। ସେ ବାଲି ଯେତେବେଳେ ଶିଳା ସହିତ ବାରମ୍ବାର ଘଷି ହେବ, ବହୁତ ବର୍ଷ ଘଷି ହେବା ପରେ ସେଟା ଏମିତି ହେବ, ଏମିତି ଆକାରର ଏ ଶିଳାଟା ହେବ। ଏଇଟା ହେଉଛି ତାର ଆଧାର, ଏଇଟା ହେଉଛି ମଧ୍ୟ, ଏଇଟା ହେଉଛି ଶୀର୍ଷ ଭାଗ। ଯଦି ଏଇଟା ଅତି ସରୁ ହେଇଯିବ, ଚିନ୍ତା କର ପିଲେ, ତାକୁ ଆମେ କ'ଣ କହିବା? ଏଇଟା ଗୋଟେ ଛତୁ ଭଳିଆ ଦେଖାଯାଉଛି। ଏଇଟା ଆମେ ଛତୁ ଶିଳା, ଛତୁ ଶିଳା ବା ମସରୁମ ରକ୍ ବୋଲି କୁହାଯାଉଛି। ଏଇଟା ହେଉଛି ଆଧାର ଭୂମି, ଏଇଟା ହେଲା ମଧ୍ୟଭାଗ, ଏଇଟା ଶୀର୍ଷ ଭାଗ। ସବୁବେଳେ ପବନରେ ଥିବା ବାଲି ତା ଦେହକୁ ସବୁବେଳେ ତା ଦେହରେ ଘଷି ହେଇଯିବା ଦ୍ୱାରା ତାର ଦୁଇ ପଟେ କ୍ଷୟ ହେଇକରି ଏଇଟା ଆସ୍ତେ ଆସ୍ତେ ସରୁ ହେଇଯାଉଛି। ଉପରେ କିନ୍ତୁ କ୍ଷୟ ହେଉନି, କାରଣ ପବନ ଯଦି ଉପରକୁ ଉଠିବ ଓଜନିଆ ବାଲି ଗୁଡ଼ାକ ବୋହି ପାରିବନି ସାଙ୍ଗରେ। ତେଣୁ ବାଲି ସବୁବେଳେ ଭୂମିର କମ୍ ଉଚ୍ଚରେ ରହିଥିବ, ସେଇଟା କ୍ଷୟ ହେବା ଦ୍ୱାରା ବର୍ତ୍ତମାନ ସେଠି ସୃଷ୍ଟି ହେଉଛି କ'ଣ ନା ଛତୁ ଶିଳା ବା ମସରୁମ ରକ୍। ଆଚ୍ଛା, ଆଉ କ'ଣ ହେଉଛି ପିଲେ? ଏଇଟା ହେଲା କ୍ଷୟକାରୀ ଶକ୍ତି। ସେ ସଞ୍ଚୟ କେମିତି କରୁଛି? ଏଇଠି ମଧ୍ୟ ପବନ କ୍ଷୟକାରୀ ଶକ୍ତି ସଞ୍ଚୟକାରୀ ଶକ୍ତି ରୂପେ କାମ କରୁଛି, ବା କ୍ଷୟଜାତ ଭୂମି ରୂପ ଆଉ ସଞ୍ଚୟଜାତ ଭୂମି ରୂପ ଉଭୟ ଭୂମି ରୂପ ସେ ସୃଷ୍ଟି କରୁଛି। କେମିତି କରୁଛି ଦେଖ, ବଡ଼ ବଡ଼ ବାଲୁକା ରାଶି ଯେତେବେଳେ ଅଛି, ଅତି ଜୋରରେ ପବନ ବହିବା ଦ୍ୱାରା ସେଟା କ'ଣ ହେଉଛି? ଛୋଟ ବଡ଼ ବାଲି ପାହାଡ଼ ସୃଷ୍ଟି ହେଉଛି। ବାଲି ପାହାଡ଼, ସେଇ ବାଲି ପାହାଡ଼କୁ ଆମେ କହିବା ବାଲୁକା ସ୍ତୂପ। ସ୍ତୂପ ବୋଲେ ଗଦା ହେଇ ରହିବା ବାଲୁକା ସ୍ତୂପ। ତାହେଲେ ଯଦି ସେଟା ଅର୍ଦ୍ଧଚନ୍ଦ୍ର ଆକୃତିର ରହିଲା, ବାଲୁକା ସ୍ତୂପ ହେଲା, ତାକୁ ଆମେ କହିବା କ'ଣ ଜାଣିଛ? ବାରଖାନ। ଯଦି ମରୁଭୂମିରେ ଅର୍ଦ୍ଧଚନ୍ଦ୍ର ଆକୃତିର ବାଲୁକା ସ୍ତୂପ ଜମା ହେଲା, ବାଲୁକା ସ୍ତୂପ ସୃଷ୍ଟି ହେଲା, ତାକୁ ଆମେ କହିବା ବାରଖାନ। ଆଉ ଗୋଟେ ଜିନିଷ କ'ଣ ହଉଛି? ବାଲି, ରଗଡ଼ା ବାଲି, ଅତି ସୂକ୍ଷ୍ମ ବାଲି। ସେ ଅତି ସୂକ୍ଷ୍ମ ବାଲି ଯେତେବେଳେ ପବନ ସହିତ ଉଡ଼ିବ ପବନରେ, ସେଟା କ'ଣ ହବ? ବହୁତ ଦୂରକୁ ଉଡ଼ିଯିବ। ବହୁତ ଦୂରକୁ ଉଡ଼ି ଯାଇକିରି ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହବ। ଅତି ସୂକ୍ଷ୍ମ ବାଲି ବହୁ ଦୂରରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ, ବହୁ ଦୂରରେ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହେବ। ଆମେ ସେଟାକୁ କହିବା ଲୋଏସ୍। ସେ ଧୂଳିଟାକୁ, ସୂକ୍ଷ୍ମ ଧୂଳିଟାକୁ କହିବା ଲୋଏସ୍। ଲୋଏସ୍ ମୃତ୍ତିକା ଆମେ କହିବା, ତାକୁ ଆମେ କହିବା ଲୋଏସ୍ ମୃତ୍ତିକା। ଏଇଟା ପଶ୍ଚିମ ଚୀନରେ ବେଶୀ ଦେଖାଯାଉଛି, ମନେ ରଖ। ପଶ୍ଚିମ ଚୀନ, ଚୀନ ଦେଶର ପଶ୍ଚିମ ଭାଗରେ ଏଇ ଲୋଏସ୍ ଦେଖାଯାଉଛି। ପରୀକ୍ଷା ପ୍ରଶ୍ନ ଆସିପାରେ, ଲୋଏସ୍ ମୃତ୍ତିକା କେଉଁଠି ଦେଖାଯାଏ? ତୁମେ କହିବ ପଶ୍ଚିମ ଚୀନରେ ଲୋଏସ୍ ମୃତ୍ତିକା ଦେଖାଯାଏ। ତାହେଲେ ଆମେ ଜାଣିଲେ ଯେ ପବନ ମରୁଭୂମିରେ କେମିତି କ୍ଷୟକାରୀ ଶକ୍ତି ଏବଂ କ୍ଷୟଜାତ ଭୂମି ରୂପ ଏବଂ ସଞ୍ଚୟଜାତ ଭୂମି ରୂପ ସୃଷ୍ଟି କରେ। କ୍ଷୟଜାତ ଭୂମି ରୂପ ହେଲା ମସରୁମ ରକ୍, ଆଉ ସଞ୍ଚୟଜାତ ଭୂମି ରୂପ ହେଲା ବାରଖାନ, ବା ଯୋଉଟାକି ଆମର ଗୋଟେ ଜାଗାରୁ ବାଲି ଉଠିଗଲା ଆଉ ଗୋଟେ ଜାଗାରେ ଜମା ହେଲା, ଏଇଟା ବାଲୁକା ସ୍ତୂପ। ଏ ବାଲୁକା ସ୍ତୂପ ବା ବାଲି ପାହାଡ଼ ଆମେ ଏଇଟାକୁ କହିବା ବାରଖାନ। ଏଇଟା ହେଲା ସଞ୍ଚୟଜାତ ଭୂମି ରୂପ। ସଞ୍ଚୟଜାତ, ଏଇଟା ସଞ୍ଚୟ ଦ୍ୱାରା ସୃଷ୍ଟି ହେଲା, ଏଇଟା କ୍ଷୟ ଦ୍ୱାରା ସୃଷ୍ଟି ହେଲା। ଏଇଟା ହେଲା କ୍ଷୟ ଆଧାର ଭୂମି, ଏଇଟା ହେଲା କ୍ଷୟଜାତ ଭୂମି ରୂପ। ତାହେଲେ ପିଲାମାନେ, ଆଜି ଆମେ ପବନ କିପରି ଭୂପୃଷ୍ଠର କ୍ଷୟକାରୀ ଶକ୍ତି ହିସାବରେ କାର୍ଯ୍ୟ କରିଥାଏ ଆମେ ଜାଣିଲେ, ତା ଦ୍ୱାରା କି କି ପ୍ରକାର ଭୂମିରୂପ ସୃଷ୍ଟି ହୋଇଥାଏ ଆମେ ଜାଣିଲେ, ଏବଂ କି ପ୍ରକାର କ୍ଷୟଜାତ ଭୂମିରୂପ, କି ପ୍ରକାର ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୋଇଥାଏ ସେ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଷୟକାରୀ ଶକ୍ତି ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସକୁ ଆମେ ଏଇ ରଖିବା। ଯଦି ଆମର କ୍ଲାସ୍ ତୁମକୁ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ଏବଂ ଅଧିକରୁ ଅଧିକ ନୂଆ ଭିଡ଼ିଓ ଦେଖିବାକୁ ଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଆମେ କ୍ଲାସକୁ ଆଜି ଏଠି ରଖିବା। ବାଏ।